ଦେଶବ୍ୟାପୀ ଅଗ୍ନିପଥ ହଙ୍ଗାମା ଭିତରେ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ରର ଅଫର ପରେ ଅଫର। ଗୃହ ରକ୍ଷା ମନ୍ତ୍ରଣାଳୟ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟରେ ବି ଅଗ୍ନିବୀରଙ୍କ ପାଇଁ ସ୍ଥାନ ସଂରକ୍ଷଣର ଘୋଷଣା। ଏପଟେ ସ୍ଥିତି ନେଇ ତିନି ବାହିନୀ ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। 13 ଦିନିଆ ବିଦେଶ ଗସ୍ତ ପାଇଁ ଓଡ଼ିଶା ଛାଡ଼ିଲେ ନବୀନ। ଇଟାଲୀରେ ପୋପଙ୍କୁ ଭେଟିବେ। ଖାଦ୍ୟ ସୁରକ୍ଷା ଏବଂ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ବି ବଖାଣିବେ। ଦୁବାଇରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବି କରିବେ ଅନୁରୋଧ। ବଢୁଛି ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ। ପ୍ରତିଶ୍ରୁତି ଦେଇ କୋର୍ଟକୁ ବିବାହ ପାଇଁ ନ ଆସିବାରୁ ଜଗତସିଂହପୁର ଥାନାରେ ଏତଲା ଦେଲେ ପ୍ରେମିକା ସୋମାଲିକା। ଆଣିଲେ ସେକ୍ସ ରାକେଟ୍ ଚଳାଉଥିବାର ସାଂଘାତିକ ଅଭିଯୋଗ। ରାହୁଲକୁ ରେସ୍କ୍ୟୁ ପାଇଁ ହୋଇଥିଲା ଲୋମଟାଙ୍କୁରା ସଂଘର୍ଷ। ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ କହିଲେ, ଅପରେସନର ଶେଷ 72 ଘଣ୍ଟା ଥିଲା ଅଧିକ ଚ୍ୟାଲେଞ୍ଜିଂ। ଖାଉନଥିଲୁ କି ଶୋଉନଥିଲୁ। ଏପଟେ ହସ୍ପିଟାଲରୁ ଆସିଲା ରାହୁଲର ହସ ହସ ମୁହଁର ଫଟୋ। ମହଙ୍ଗା ମାଡ଼ ପରେ ଦାଉ ସାଧୁଛି ତେଲର ଅଭାବ। ରାଜ୍ୟର ବହୁ ଛୋଟ ସହର, ଗ୍ରାମାଞ୍ଚଳରେ ବନ୍ଦ ରହିଛି ଅଧିକାଂଶ ପେଟ୍ରୋଲ ପମ୍ପ। କେଉଁଠି ପେଟ୍ରୋଲ ତ କେଉଁଠି ମିଳୁନି ଡିଜେଲ। ତୈଳ ମନ୍ତ୍ରଣାଳୟର ହସ୍ତକ୍ଷେପ ଲୋଡ଼ିଲା ଡିଲର ସଂଘ। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡର ଅନଲାଇନ୍ ପେମେଣ୍ଟରେ ନୂଆ ନିୟମ। ଜୁଲାଇ 1ରୁ ଆରବିଆଇ ଲାଗୁ କରିବାକୁ ଯାଉଛି ଟୋକନାଇଜେସନ। କାର୍ଡ ତଥ୍ୟ ଆଉ ରଖିପାରିବେ ନାହିଁ ମର୍ଚାଣ୍ଟ ସଂସ୍ଥା। ଅଧିକ ସୁରକ୍ଷିତ ରହିବ କାରବାର। ଏବଂ ରଥଯାତ୍ରା ପାଇଁ ପୁରୀରେ ସ୍ୱତନ୍ତ୍ର ସମନ୍ୱୟ ବୈଠକ। ଭର୍ଚୁଆଲ ଅଧ୍ୟକ୍ଷତା କଲେ ମୁଖ୍ୟମନ୍ତ୍ରୀ। 10 ଲକ୍ଷ ଭକ୍ତଙ୍କର ଆଗମନକୁ ଦେଖି ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ଟ୍ରାଫିକ୍ ନିୟନ୍ତ୍ରଣ, କ୍ରାଉଡ୍ କଣ୍ଟ୍ରୋଲ ଏବଂ ପାନୀୟ ଜଳ ସହିତ ପରିମଳକୁ ସର୍ବାଧିକ ଗୁରୁତ୍ୱ।